ରିଆଲିଟି ଶୋରୁ ଆସି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲେ ଏବେ ଓଡ଼ିଶାର ଜଣାଶୁଣା ସିଙ୍ଗର। ଆଉ ଦେଖିବା ତ ଡିଜିଟାଲ ମାଧ୍ୟମରେ କିମ୍ବା ୟୁଟ୍ୟୁବରେ ସବୁଠାରୁ ଅଧିକ ଶୁଣାଯାଉଥିବା ସିଙ୍ଗର ସେ, ସବୁଠାରୁ ଶ୍ରୋତାପୂର୍ଣ୍ଣ ସିଙ୍ଗର। ଏ ପ୍ଲେବ୍ୟାକ୍ ସିଙ୍ଗରକୁ ସମସ୍ତେ ଶୁଣନ୍ତି। ତାଙ୍କ ଡିଜେ ମ୍ୟୁଜିକ୍ ହଉ କିମ୍ବା ତାଙ୍କ ଡିଭୋସନାଲ ସଙ୍ଗ ହଉ, ରୋମାଣ୍ଟିକ୍ ହଉ, ସ୍ୟାଡ୍ ସଙ୍ଗ ହଉ, ସବୁର ଶ୍ରୋତା ଅଛନ୍ତି, ସବୁର ଫ୍ୟାନ୍ସ ଅଛନ୍ତି। ତାଙ୍କର ସବୁ ଜନର ଗୀତ ସମସ୍ତଙ୍କୁ ପସନ୍ଦ ଆସେ ଏବଂ ପରଫର୍ମାନ୍ସ ମଧ୍ୟ, ଯେଉଁ ଲାଇଭ୍ ଷ୍ଟେଜ୍ ପରଫର୍ମାନ୍ସ ରହିଛି, ହ୍ୟୁମାନ ସାଗରଙ୍କ ପରଫର୍ମାନ୍ସକୁ ସମସ୍ତେ ପସନ୍ଦ କରନ୍ତି। ତାଙ୍କର ଗୀତ ଯେବେଠୁ ସେ କ୍ୟାରିୟର ଆରମ୍ଭ କରିଛନ୍ତି, ସେହି ସମୟରୁ ଗୀତ ଏବେ ଯାଏଁ, 2025 ଯାଏଁ, ଯେବେ ଯାଏଁ ସିଏ ରହିଥିଲେ, ଗୀତ ଗାଉଥିଲେ, ଯେବେ ଯାଏଁ ତାଙ୍କ କ୍ୟାରିୟର ଥିଲା, ଅସମୟରେ ଚାଲିଯାଇଛନ୍ତି। ସେଥିପାଇଁ ତାଙ୍କ ପାଇଁ କହିବା ପାଇଁ ବି ଭଲ ଲାଗୁନାହିଁ ଯେ ଏତେ କମ୍ ବୟସରେ କିଏ ଯାଏ, ଯଦି କିଏ ଯାଏ ତ ଏମିତି ଅସମୟରେ ଯାଏ। କାରଣ ମାତ୍ର 35 ବର୍ଷ, ଇଏ ଯିବାର ବେଳ ନୁହଁ। ବହୁତ ଗୀତ ଆଗକୁ ତାଙ୍କୁ ଗାଇବାର ଥିଲା, କିନ୍ତୁ ଯାହା ରହିଥାଏ ଠାକୁରଙ୍କ ବିଧାନ ରହିଛି। ଆଉ ହଠାତ୍ ଏଇଭଳି ଏକ ଖବର କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ସବୁଠୁ ପପୁଲାର ସିଙ୍ଗର କିମ୍ବା ୟୁଟ୍ୟୁବରେ ମୋଷ୍ଟ ସର୍ଚ୍ଚ ସିଙ୍ଗର, ଏହି ଟ୍ୟାଗ୍ ଆଜି ମିଳୁଛି ହ୍ୟୁମାନ ସାଗରକୁ। ଓଲିଉଡ଼ ଗୀତକୁ ଯିଏ ପରିଚୟ ଦେଇଥିଲେ କିମ୍ବା ଓଲିଉଡ଼ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଯିଏ ଏକ ନୂଆ ପରିଚୟ ଦେଇଥିଲେ, ସେ ଥିଲେ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଯେବେ ଏଠୁ ଗୀତ ଗାଇବା ଆରମ୍ଭ କଲେ, ପ୍ରତ୍ୟେକ ଗୀତରେ ଦେଖିବେ ତ ହ୍ୟୁମାନ ସାଗରଙ୍କର ଭଏସ୍ କିମ୍ବା ତାଙ୍କ କଣ୍ଠସ୍ୱର ଶୁଣିବାକୁ ମିଳେ। ଯେବେ ଗୀତ ଥରେ ଆରମ୍ଭ ହୋଇଥିଲା ଆଲବମ୍ରେ ଏବଂ ସେହି ସମୟରେ ସିଙ୍ଗର ଦେଖିବା ତ ସବୁ ସିଙ୍ଗର ର ନାଁ ଭିତରେ ହ୍ୟୁମାନ ସାଗରଙ୍କ ନାଁ ଆସୁଥିଲା, କାରଣ ସିଏ ସେବେ ଆଇଟମ୍ ଗୀତ ଗାଇପାରୁଥିଲେ, ଡିଭୋସନାଲ, ରୋମାଣ୍ଟିକ୍ ସବୁ ଜନର ଗୀତ ଗାଇପାରୁଥିଲେ। ଆଉ ଡିଜିଟାଲ ମାଧ୍ୟମରେ ଯେବେ ଏକ ଚହଳ ସୃଷ୍ଟି କରିଥିଲେ ହ୍ୟୁମାନ ସାଗର, ସେହି ସମୟରୁ ଏବେ ଯାଏଁ ସେଇ 10 ବର୍ଷ କିମ୍ବା ତାଠୁ ଅଧିକ ସମୟ ଧରି କ୍ୟାରିୟରରେ ଯେବେ ସେ ଗୀତ ଗାଇଛନ୍ତି, ସବୁ ଗୀତ ଶ୍ରୁତିମଧୁର ହୋଇଛି ଆଉ ସମସ୍ତ ଦର୍ଶକଙ୍କୁ ଏଇ ଗୀତ ବହୁତ ପସନ୍ଦ ଆସିଛି। ୟୁଟ୍ୟୁବରେ ଦେଖିବା ତ ଖୁବ୍ ଭାଇରାଲ ହୁଏ ତାଙ୍କ ଗୀତ ଓ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ତାଙ୍କ ଗୀତ। ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆକ୍ଟିଭ ଥିଲେ। ଚାରିଧାମ ଯାହା ତାଙ୍କର 2025ର ରିଲିଜ୍, ସେଥିରେ ମଧ୍ୟ ତାଙ୍କର ଗୀତ ରହିଥିଲା। ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ କର୍ମକ୍ଷେତ୍ରରେ ବେଶ ଆକ୍ଟିଭ ରହିଥିଲେ ହ୍ୟୁମାନ ସାଗର। ଆଉ ତାଙ୍କର ଗୀତ ଯେବେ 2012ରୁ ରିଆଲିଟି ଶୋ ପରେ ଆରମ୍ଭ କରିଛନ୍ତି ତୁ ହି ତୁ ଫିଲ୍ମରୁ, ସେହି ସମୟରେ ଦେଖିବା ଏକ ସଂଯୋଗ ଯେ ଅଭିଜିତ ମଜୁମଦାର ସେ ଗୀତ କମ୍ପୋଜ କରିଥିଲେ ଆଉ ସେ ଗୀତ ଗାଇଥିଲେ ହ୍ୟୁମାନ ସାଗର। ଅଭିଜିତ ମଜୁମଦାର ଏବେ ଅସୁସ୍ଥ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ହ୍ୟୁମାନ ସାଗର ବି ଅସୁସ୍ଥ ଥିଲେ, କିନ୍ତୁ ଅସମୟର ଯିବାର ସମୟ କିମ୍ବା ଦେହାନ୍ତର ଖବର ପ୍ରଥମେ ଆସିଗଲା ହ୍ୟୁମାନ ସାଗରଙ୍କର। ଆଉ ଏହି ଖବର ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କୁ ଦୁଃଖିତ କରିଛି। ବର୍ତ୍ତମାନ ସବୁ ଶ୍ରୋତା କେବଳ ତାଙ୍କ ଗୀତକୁ ମନେ ପକାଉଛନ୍ତି ଆଉ ଗୀତ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।